ୱାଓ, ତୋ ଡାଡିଙ୍କ ପାଇଁ ଆଣିଛୁ?
ଖାଲି ଆଣିନି ମମ୍, ଖାସ୍ ମୋ ଡାଡଙ୍କ ପାଇଁ ତାଙ୍କ ଫେଭରେଟ୍ ସୁପ୍ ମୋ ନିଜ ହାତରେ ତିଆରି କରିକି ଆଣିଛି।
ୱାଓ, ଗ୍ରେଟ୍, ଅନବିଲିଭେବଲ୍। ଚାନ୍ଦ ଦେଖ, ରାତିରେ ଫାର୍ଷ୍ଟ ଟାଇମ୍ ତମ ପାଇଁ ସୁପ୍ ବନେଇକି ନେଇକି ଆସିଛି। Smells good, must be tasty. This is not fair. ତୁ ଖାଲି ତୋ ଡାଡିଙ୍କ ପାଇଁ ଆଣିଛୁ, ମୋ ପାଇଁ ନାହିଁ। It means ତୁ ମୋଠୁ ବେଶୀ ତୋ ଡାଡିଙ୍କୁ ଭଲ ପାଉଛୁ।
ମମ୍, ମୁଁ ତମ ପାଇଁ ବି ରଖିଛି।
Is it? So sweet. Chand, ଉଠ ଉଠ। ଚାନ୍ଦ, ଆଜି ମୁଁ ବହୁତ ଖୁସି। ଆମ ଝିଅ ଆଜି ନିଜେ କିଛି କରିଛି। She so lovable. First time ପାଇଁ କିଚେନକୁ ଯାଇକି ତମ ପାଇଁ ସୁପ୍ ବନେଇକି ଆଣିଛି। She loves you so much. ଆଣ ଆଣ ଦେ। ଓ, ଖୁଆଇ ଦେବାକୁ ଚାହୁଁଛୁ ତୁ? Such a lovely baby. ଆରେ ବାବା, ପ୍ରୋବ୍ଲେମ କ'ଣ? ତୁ ତ ତୋ ଡାଡିଙ୍କୁ ତୋର ଫାର୍ଷ୍ଟ ହାତ ରନ୍ଧା ନିଜ ହାତରେ ଖୁଆଇ ଦେବାକୁ ଚାହୁଁଛୁ, ଦେନ୍ ଖୁଆଇ ଦେ। Chand, I can say you are a lucky man. ଠିଆ ହେଲୁ କାହିଁକି? ଆସ ବସ୍, ଖୁଆ, ଚାଲ। She's a lovely girl. ଆରେ ଖାଅ ନା ଚାନ୍ଦ, ତମକୁ କ'ଣ ଆଉ କିଏ ଏତେ ସ୍ନେହରେ ଖୁଆଇ ପାରିବେ? Never. Just a minute. What a lovely scene. ମୁଁ ଫେସବୁକ୍ ପାଇଁ ଗୋଟେ ଫଟୋ କ୍ଲିକ୍ କରିବି। Wait. Now, nice click. This is the best pic of the year. ଦେଖିବ 1000 ଲାଇକ୍ ମିଳିବ।
ଡ୍ୟାଡ୍, କେମିତି ଲାଗୁଛି? ଭଲ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି।
ଗୁଡ୍ ନା? ମୁଁ କହିଥିଲି ନା ରାତିର ହାତ ରନ୍ଧା ନିଶ୍ଚୟ ଭଲ ଲାଗିବ। ଫିନିଶ କର, ସବୁ ଫିନିଶ କର।
Thanks Jenny. ଏବେ ମୁଁ ଶୋଇପାରିବି?
Sure dad.
ଚାଲ ବେଟା, ଡାଡିଙ୍କୁ ତୁ ତୋର ହାତ ରନ୍ଧା ଖୁଏଇଲୁ, ଏବେ ମତେ ଖୁଏଇବୁ। I am excited.
Sure mom. ଚାଲ।
ରାତ୍ରି, କମ୍ ଅନ୍ ବେବି, ତୁ ଏଠି କ'ଣ କରୁଛୁ? ଯା, ତୋ ଡାଡିଙ୍କ ପାଇଁ ଗୋଟେ ଗ୍ଲାସ୍ ଜୁସ୍ ବନେଇକି ଦେଇକି ଆ।
ପୁଣି ଜୁସ୍? ଓ ଗଡ୍ ମମ୍, ଏବେ ତ ଡ୍ୟାଡ୍କୁ ସୁପ୍ ଦେଇଥିଲି, ତାପରେ ଡ୍ୟାଡ୍ ଖାଇଥିଲେ, ପୁଣି ଜୁସ୍? ସିରିୟସଲି ମମ୍, ଏସବୁଥିରେ ମୁଁ ପୁରା ଥକି ପଡ଼ିଲିଣି।
Shut up. ଏବେଠୁ ଥକିଗଲେ ତୁ ଡ୍ୟାଡଙ୍କ ମନ କେମିତି ଜିତିବୁ? ବେବି, ତୋ ଡ୍ୟାଡଙ୍କ ଦେହ ଭଲ ନାହିଁ। ଟିକେ ଟିକେ ଗ୍ୟାପ୍ରେ ତାଙ୍କୁ କିଛି ନା କିଛି ଖାଇବାକୁ ଦେବାକୁ ପଡ଼ିବ, ତାପରେ ସେ ମେଡ଼ିସିନ ଖାଇବେ। ସୋ ଗୋ,
ମମ୍, ତମେ ଭଲ ଭାବରେ ଜାଣିଛ ମୋତେ ଜୁସ୍ ବନେଇ ଆସେନି।
ଯାଇକି ଗୋବିନ୍ଦକୁ କହ, ସେ ତୋତେ ହେଲ୍ପ କରିବ।
Okay mom.
Listen, ମୋ ପାଇଁ ବି ଗୋଟେ ଗ୍ଲାସ୍ ଜୁସ୍ ବନେଇବୁ ଆଉ ତୋ ପାଇଁ ବି।
Okay mom.
ଆଉ ଡାଡିଙ୍କୁ ଦେଇ ସାରିଲା ପରେ ତୋର ମୋର ପାଖାପାଖି ବସିକି ଜୁସ୍ ପିଇବା, ଓକେ?
ଠିକ୍ ଅଛି ମମ୍, ମୁଁ ତମ ପାଇଁ ଆଉ ମୋ ପାଇଁ ଦି ଜଣ ପାଇଁ ଜୁସ୍ ବନେଇଦେବି, ଆମେ ଦି ଜଣ ଯାକ ମିଶିକି ପିଇବା। ଖୁସ୍?
That's better.
Okay.
ଏମିତି ଯଦି ରାତ୍ରିକୁ ମୁଁ ଚାନ୍ଦଙ୍କ ନଜରରେ ଏତେ ଉପରକୁ ନ ନେଇଛି, ତାହେଲେ ମୋ ନାଁ ଜସ୍ମିନ୍ ରାୟ ନୁହେଁ। ସନ୍ଧ୍ୟା, ମୁଁ ବି ଦେଖିବି ତୁ କେତେ ଉପରକୁ ଯାଉଛୁ।
ଚାଲନ୍ତୁ। ଆରେ ପ୍ରତ୍ୟୁଷ ବାବୁ, ଚାଲନ୍ତୁ, ଡେରି ହେଉଛି। ପ୍ରତ୍ୟୁଷ ବାବୁ, ଦେଖିକି ଚାଲନ୍ତୁ ନା। କ'ଣ ପାଇଁ ଏତେ ଅନ୍ୟମନସ୍କ? ବାଜିଗଲା ନା? ପେନ୍ ହେଉଛି? ହବନି କେମିତି, ଏତେ ଜୋରସେ ବାଜିଛି। ହେ ଭଗବାନ, ଲେଟ୍ ହେଇଗଲା। ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ।
ହଁ, କିଛି କହୁଛ?
ମତେ କହୁଥିଲେ, ଏବେ ଆପଣ ଲେଟ୍ କରୁଛନ୍ତି, ଶୀଘ୍ର ଚାଲନ୍ତୁ।
ହଁ, ଚାଲ।
ପାଣି ନିଅ। ଆଜି ବହୁତ ଟାୟାର୍ଡ ଲାଗୁଛ।
ମିଟିଂଟା ଟିକେ ବହୁତ ସମୟ ଧରି ଚାଲିଲା ତ, ସେଇଥିପାଇଁ।
ପ୍ରୋଜେକ୍ଟ କଥା କ'ଣ ହେଲା?
ଆଜ୍ ୟୁଜୁଆଲ୍ ଆମକୁ ହିଁ ମିଳିଲା।
ଯା ହଉ, ଗୋଟେ ଖୁସି କଥା ଶୁଣିଲ।
କାଲି ପ୍ରତ୍ୟୁଷ ଆଉ ସନ୍ଧ୍ୟା ଗୋଟେ ଖୁସି ଖବର ଶୁଣେଇବେ। ମୋର ସେମାନଙ୍କ ଉପରେ ପୁରା ଭରସା ଅଛି। ଦିଦିଟା ଖୁସି ଖବର ଶୁଣିଲା ପରେ ଡାଡ଼ି ବହୁତ ଖୁସି ହେବେ।
ସନ୍ଧ୍ୟାଙ୍କ ଉପରେ ମୋର ପୁରା ଭରସା ଅଛି। ମୁଁ ଜାଣିଛି ସେ ନିଶ୍ଚୟ ସକ୍ସେସ୍ ହେବେ ଆଉ ବହୁତ ନାଁ କରିବେ।
ବାଇ ଦ we, ଡାଡ଼ିଙ୍କ ଦେହ ଏବେ କେମିତି ଅଛି?
ହଁ, ଟିକେ ନର୍ମାଲ ଅଛନ୍ତି। ଆଉ ହଁ, ଗୋଟେ ବଢ଼ିଆ ଖବର ଶୁଣ। ରାତ୍ରି ଆଜି ବାବାଙ୍କ ଫେଭରେଟ୍ ସୁପ୍ ବନେଇକି ତାଙ୍କୁ ନିଜ ହାତରେ ଖୁଆଇଛନ୍ତି।
ଆଚ୍ଛା, ଗ୍ରେଟ୍! ଏ ନ୍ୟୁଜ୍ ତ ସବୁଠାରୁ ବଡ଼ ନ୍ୟୁଜ୍। I think ଏମିତି କରିବା ଦ୍ୱାରା ଡାଡ଼ି ଆଉ ରାତ୍ରିଙ୍କ ଭିତରେ ଥିବା ଡିଷ୍ଟାନ୍ସ ଧୀରେ ଧୀରେ କମିଯିବ। ଆଚ୍ଛା, ମୁଁ ଟିକେ ଫ୍ରେଶ୍ ହେଇ ଡାଡ଼ିଙ୍କୁ ଦେଖା କରିକି ଆସୁଛି।
ଠିକ୍ ଅଛି, ତମେ ଯାଇ ବାବାଙ୍କୁ ଦେଖା କର, ମୁଁ ତମ ପାଇଁ ଖାଇବା ବାଢ଼ି ଦେଉଛି।
ଓକେ।
ମିତୁ ରହ, ତୁ ସ୍ୱରାଜକୁ କ'ଣ କହୁଥିଲୁ? ତୋର ସନ୍ଧ୍ୟା ଉପରେ ପୁରା ଭରସା ଅଛି, ସେ ନିଶ୍ଚୟ ସକ୍ସେସଫୁଲ୍ ହେବ, ତାର ନିଶ୍ଚୟ ନାଁ ହେବ, right? But tell me one thing, Sandhya successful ହେଲେ କି ତାର ନାଁ କମେଇଲେ ତୁ କ'ଣ ଲାଭ ପାଇବୁ? ଏ ଘର ଲୋକମାନେ କ'ଣ ଲାଭ ପାଇବେ? ନଥିଙ୍ଗ। ବରଂ ଆମେ ସମସ୍ତେ ଲୁଜର ହେବା। ସନ୍ଧ୍ୟାର ସକ୍ସେସ୍ ମିନ୍ସ ସ୍ୱରାଜର ଫେଲିୟର। କିଛି ବୁଝୁଛୁ ତୁ? ସ୍ୱରାଜ ଏ ଘରର ବଡ଼ ପୁଅ, ସେ ଅଧିକାରରେ କମ୍ପାନୀର ବଡ଼ ବଡ଼ ମିଟିଂ କିଏ ଆଟେଣ୍ଡ କରିବା କଥା? ସ୍ୱରାଜ। ଚାନ୍ଦଙ୍କ ଆବସେନ୍ସରେ କମ୍ପାନୀର ମେଜର ଡିସିସନ୍ସ କିଏ ନେବା କଥା? ସ୍ୱରାଜ। पर ନେଉଛି କିଏ? ସନ୍ଧ୍ୟା। ଏତେ ବଡ଼ ମିଟିଂ ଆଟେଣ୍ଡ କରିକି ପ୍ରେଜେଣ୍ଟେସନ୍ ଦେବାକୁ ଗଲା କିଏ? ସନ୍ଧ୍ୟା। ୱାଇ? ଏସବୁ କେବଳ ତମମାନଙ୍କ ପାଇଁ। ଦରକାରଠୁ ଅଧିକା ତମମାନେ ତାକୁ ମୁଣ୍ଡରେ ବସେଇଛ। Do you understand what I mean to say? ଜାଣି ଜାଣି ମୋ ପିଲାମାନଙ୍କ ଅଧିକାରକୁ ଗୋଟେ ଆଉଟସାଇଡରକୁ ଦିଆଯାଉଛି ଆଉ ସମସ୍ତେ ବ୍ଲାଇଣ୍ଡଲି ସପୋର୍ଟ କରୁଛନ୍ତି। କେବେ ବୁଝିବ ତମେ ତମ ଅଧିକାରକୁ? ଏବେ ବି ସମୟ ଅଛି, ସବୁକିଛି ହରାଇବା ପୂର୍ବରୁ ନିଜ ଅଧିକାରକୁ ଛଡ଼େଇ ନେବାକୁ ଚେଷ୍ଟା କର, ନହେଲେ କିଛି ପାଇବନି। ତୁ ନିଜେ ବି ଟିକେ ବୁଝ ଆଉ ସେ ସ୍ୱରାଜକୁ ବି ବୁଝା। ଅଦରୱାଇଜ ଦିନ ଏମିତି ଆସିବ ତମେମାନେ ସେ ସନ୍ଧ୍ୟାର ଗୋଲାମୀ କରୁଥିବ ଆଉ ସେ ସନ୍ଧ୍ୟା ରାୟ ଗ୍ରୁପ୍ ଅଫ୍ କମ୍ପାନିଜ୍ର ମାଲିକାଣୀ ହେଇକି ବସିଥିବ। Just think about it.
ପ୍ରତ୍ୟୁଷ ବାବୁ, ସତରେ କ'ଣ ଆମକୁ ଏ ପ୍ରୋଜେକ୍ଟ ମିଳିଗଲା?
କାଇଁ, ତମକୁ କ'ଣ ଏବେ ବି ବିଶ୍ୱାସ ହଉନି? ଆରେ ବାବା, ହଁ, ଆମକୁ ପ୍ରୋଜେକ୍ଟ ମିଳିଗଲା। ଗ୍ରେଟ୍ ସନ୍ଧ୍ୟା, ତମେ କ'ଣ ପ୍ରେଜେଣ୍ଟେସନ୍ ଦେଲ! ତମ ଜାଗାରେ ହୁଏତ ମୁଁ ଥିଲେ ମୋ ପାଖରେ ଏତେ କନଫିଡେନ୍ସ ନଥାନ୍ତା। ସୁପର ୟାର, ରିଏଲି ଏକ୍ସେଲେଣ୍ଟ। ସନ୍ଧ୍ୟା, ତମର ଏ ଖୁସିର ଲୁହକୁ ଏମିତି ବୁହେଇ ଦେଲେ ଚଳିବନି। ୟାକୁ ନିଜ ଭିତରେ ସାଇତି ରଖ ଆଉ ସାର୍ଙ୍କୁ କଲ୍ କରି ଜଣାଅ।
ନାଇଁ ପ୍ରତ୍ୟୁଷ ବାବୁ, ଆମେ ଘରେ ପହଞ୍ଚି ମାମୁଙ୍କୁ ସରପ୍ରାଇଜ ଦବା।
Okay, good idea. ତାହେଲେ ତମେ କୁହ, ଏବେ ଆମେ କ'ଣ କରିବା?
କ'ଣ କରିବା, ରୁମ୍କୁ ଫେରିଯିବା।
ଏ ଖୁସିର ମୋମେଣ୍ଟକୁ ଆମେ ସେଲିବ୍ରେଟ୍ କରିବା, ବଟ୍ ଏ ହୋଟେଲରେ ନୁହେଁ, ହୋଟେଲ ବାହାରେ।